ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଛି, ଭିଡ଼ିଓ ଷ୍ଟାର୍ଟ କରିଛି 9ଟା 9:30 ପାଖାପାଖି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କାରଣ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ପ୍ରଭୁଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ। ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ ପ୍ଲିଜ୍। ସମସ୍ତେ ସପୋର୍ଟ କରନ୍ତୁ, ସପୋର୍ଟଟା ଏକା ଦରକାର ହେଉଛି। ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ ଏଇଠି ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓଟା ପୁରା ଏବେ ଦେଖିବେ, ଆପଣମାନେ ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେନି। ଓହ, ମୁଁ ଏଠି ଭଏସ୍ ରେକର୍ଡ଼ କରୁଛି ରାତିରେ। ଏଠି ଷଣ୍ଢଟା ବୋବଉଛି, ଗୋଟେ ବଡ଼ ଷଣ୍ଢଟା ବୋବଉଛି। ଆଜି ଦିନ ଯାକ ଖାଲି ସାଉଣ୍ଡ ହେଲା। ଆଉ ଚାଲ, ଏଠି ରୁଟି କରୁଥିଲି। ଆଉ କ'ଣ, ଆଉ ଗୋଟେ କ'ଣ ହେଇଥିଲା? ହଁ, ସନ୍ତୁଳା ହେଇଥିଲା। ଛୁଇଁ ଆଳୁ ବାଇଗଣ ସନ୍ତୁଳା ବସେଇଛି। ଏଠି ରୁଟି ବେଲୁଥିଲି, ବେଲିକି ଥୋଉଥିଲି। ଆଉ ଖରାବେଳକୁ କ'ଣ ହେବ ସେଇଟା ଚିନ୍ତା କରିବି। ଆଜ୍ଞା ତ ରୁଟି, ଛୁଇଁ ଆଳୁ ବାଇଗଣ ସନ୍ତୁଳା ହେଉଛି। ଛୁଇଁ ଆଳୁ ବାଇଗଣ ସାରୁ ସବୁ ସନ୍ତୁଳା ହେଉଛି। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେନି। ଭିଡ଼ିଓଟା ପୁରା ଦେଖିଲେ ସବୁକିଛି ଜାଣିପାରିବେ। ଆଉ ଗରମ କେମିତି ଲାଗୁଛି? ତଥାପି ଆଜି ଟିକେ ଗରମ ସକାଳେ କମ୍ ଥିଲା। ଆଉ ମୁଣ୍ଡ ହେୟାର ୱାଶ୍ କରିଛି ମୁଁ, ଆଉ ଶୁଖିନି। ମୁଁ ତାକୁ ଟେକି ଟେକି ଖୋସା କରିଦେଇଛି, କାହିଁକିନା ଗରମ ଲାଗୁଛି, ଚୁଟି ଖୋଲିବାକୁ ଇଚ୍ଛା ହେଉନି। ଆଉ ଚାଲନ୍ତୁ, ରୁଟି କରିସାରିଲା ପରେ ଝିଅ ବି ଶୋଇଛି। ଝିଅର ଦେହ ଭଲ ନାହିଁ, ତାକୁ ଜ୍ୱର। ତାକୁ ଡାକିବି, ସେ ତାର ଉଠିକି ତାର ବ୍ରସ୍ ଫ୍ରସ୍ କରି ତାକୁ ରୁଟି କ୍ଷୀର ଆଉ ସନ୍ତୁଳା ସେ ତାର ଖାଇବ। ତାପରେ ମୁଁ ଆଗ ରୁଟି କରିସାରେ, ବୋଉଙ୍କୁ ଦେଇଦେଇ ତାପରେ ଯିବି, ତାକୁ ଡାକିବି, ଘର ଫର ଓଳାଓଳି। ଆଉ ସାବିତ୍ରୀ ଆସିଲେଣି। ଆପଣମାନେ ସାବିତ୍ରୀ କେମିତି କ'ଣ ଶାଢ଼ୀ ଫାଢ଼ୀ କରିଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। କେଉଁମାନେ ଶାଢ଼ୀ ଫାଢ଼ୀ କିଣି ସାରିଲେଣି? ଆଉ ମୋର ଏଥରିକ ଶାଢ଼ୀ ଚୁମକି ଶାଢ଼ୀ ତ କିଛି ଆଣିପାରିଲିନି, ସିଫନ୍ ଶାଢ଼ୀ। ଏଥର ମା କଟନ୍ ଶାଢ଼ୀ ଦେଉଛନ୍ତି, ସେ କଟନ୍ ଶାଢ଼ୀ ପିନ୍ଧା ହେବ। ରଜକୁ ଯେମିତି ହେଲେ ଦୁଇ ଖଣ୍ଡ ଦୁଇ ଖଣ୍ଡ ଖଣ୍ଡେ ଭଲ ଶାଢ଼ୀ ମଗେଇବି। ଏଠି ସନ୍ତୁଳାଟା ଦେଖନ୍ତୁ ସିଝିଗଲାଣି, ତାକୁ ଓହ୍ଲେଇ ଦେଲି। ଏଠି ତାୱା ବସେଇଲି ରୁଟି ସେକିବା ପାଇଁ, କାହିଁକିନା ରୁଟି ବେଲିକି ଥୋଇଛି। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଆଉ ଏଠି ଦେଖନ୍ତୁ, ମୁଁ 12:30, ଗୋଟେ 12:30 ପାଖାପାଖି ଇଏ କହିଲେ, ଯେଉଁ ତୁ ରସୁଣ ଫସୁଣ ଛଡ଼େଇକି ରେଡ଼ି କର, ମୁଁ ଚିକେନ୍ ନେଇକି ଆସିବି। ମୁଁ ସେଥିପାଇଁ ଆସିଲି। ଏଠି ଆଳୁ କାଟିକିନି ପକାଇ ଦେଇଛି ତେଲ କଢ଼େଇରେ ତେଲରେ ପକାଇ ଦେଇଛି ଫ୍ରାଏ କରିବା ପାଇଁକା। ଏଠି ରସୁଣ ଛଡ଼ଉଛି, ମସଲା ଅଦା ରସୁଣ ପିଆଜ ସବୁ ଛଡ଼ାଛଡ଼ି କରିକି। ଆଉ ଚିକେନ୍ ନେଇକି ଆସିବି ବୋଲି ବହୁତ ସମୟ ଲଗେଇଲେ, 1:30 ପାଖାପାଖି ହେଇଗଲା। ସେ 12:30 ବେଳେ ଗଲେ, 1:30 ପାଖାପାଖି ହେଲା ଆଇଲେ। ତା ଭିତରେ ମୁଁ ମସଲା ବାଟି, ଆଳୁ ଫ୍ରାଏ କରି ପିଆଜ ଭାଜୁଥିଲି। ସବୁ ଏତିକି କାମ ସରିଲା ପରେ ସେ ଚିକେନ୍ ନେଇକି ଆସିଲେ। ଆଉ ଏଠି ଝିଅକୁ କହିଲି, ଝିଅ ନେଇକି ଆଇଲା ମ୍ୟାଗିଟା ପକେଇଲା, କହିଲା ମ୍ୟାଗି କରିଦେ, ମ୍ୟାଗି ଖାଇବି। ଖାଇଥିଲା ରୁଟି କ୍ଷୀର, ପୁଣି ତାକୁ ଭୋକ କରୁଛି, ମ୍ୟାଗି ନାହିଁ। ଆଉ ସିଏ ତାଙ୍କର ସୋୟାବିନ୍ ଚିଲି କରୁଛନ୍ତି, ରୋଷେଇ ଘରେ ଏପଟ ସେପଟ ହେଉଛନ୍ତି, ସେ ସୋୟାବିନ୍ ଚିଲି କରୁଛନ୍ତି, କାହିଁକିନା ଚିକେନ୍ ତ ସେ ଖାଇବେନି, ସେଥିପାଇଁ ସେ ସୋୟାବିନ୍ ଚିଲି ହେଉଛି। ଆମର ଚିକେନ୍। ବଡ଼ ଭାଇ ସକାଳେ କହିଲେ ଯେ ଡାଲମା, ମୁଗ ଡାଲମା କରିଦେବା ଖରାବେଳେ। ମୁଁ ଇଏ ସେଠୁ କହିଲେ, ମୁଗ ଡାଲମା କିଏ ଖାଇବ? ମୁଁ କହିଲି ଚିକେନ୍ ନେଇ ଆସ, ଆମର ଡାଲମା ଫାଲମା ପସନ୍ଦ ନୁହଁ, ସେ ଡାଲମାକୁ ଗୋଲି ମାର, ଭାଡ଼ ମେ ଯାଅ ଡାଲମା। ମୋତେ ଅରୁଆରେ ଭାତରେ ଡାଲମା ହେଲେ ଟିକେ ଭଲ, ନହେଲେ ଉଷୁନା ଭାତରେ ଟୋଟାଲି ଆମର ଡାଲମା ମୋତେ ପସନ୍ଦ ନୁହଁ। ଆଉ ଚିକେନ୍ ପାଇଁକା ମସଲା ରେଡ଼ି ହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚିକେନଟା ବହୁତ ଟେଷ୍ଟ ହେଇଯିବେ। କ'ଣ ପୋଡ଼ିଗଲାଣି? ଛାଡ଼ି ସେ ଫୁଟୁଥାଉ, ଫୁଟିବ, ଚାରିଆଡ଼େ ପଡ଼ିବ, ଛିଡ଼ା ହେଲେ ତା ପାଖରେ। ଦେଖିଲ ପିଠା ଦେଖିଲ।
କିଛି ହେଇନି। ଏଇଟା ଦେଖି, ଏଇଟା ଖରାପ ହେଇଯାଇଛି। ଧନିଆ ପାଉଡ଼ରଟା ମୁଣ୍ଡ ହେଇଯାଇଛି। କିଛି ହେଇନି, ପୋକ ଫୋକ ହେଇନି, ଖାଲି ମୁଣ୍ଡ ହେଇଯାଇଛି। ଲଙ୍କାରେ କ'ଣ ପୋକ ହବ? ଟିକେ ନାକୁ ଥିଲା। ନା ନା, ଏଇଟା ବହୁତ ଦିନ ଥୁଆ ଆଉ ଗୋଟେ ଥୁଆ ହେଇଛି, ଟିକେ ନାକୁ ଅଛି, ସେ ବି ମୁଣ୍ଡ ହେଇଯାଇଛି। ଚିକେନ୍ ମସଲାଟା ଭଲ ଥିଲା, ପକେଇ ଦେଇଛି। ଚିକେନଟା ପକା। ନା ନାଇଁ, ଆହୁରି ହବ, ଆହୁରି କଷା। ଆଳୁ ଆଉ ପକେଇଥାନ୍ତି।
ପାଣି ଟିକେ ବସା।
ଖାଇବାରେ ବସେଇ ପାଣି କଂସାରେ ବସେଇ ଦେବି। କଂସା ଚିକେନଟାକୁ ଦେଇଥିଲେ ପାଣି ବସେଇ ଦେବି, ନହେଲେ ଟାଇମ୍ ଲାଗିବ କଷିବା ପାଇଁ ନା। ଧରୁନ ଚୁମୁଟାରେ, ଚୁମୁଟା ଧରୁନ, ନହେଲେ ଧର, ଏଇଟା ଧର, ମୁଁ ଚୁମୁଟା ଧରି ତାକୁ ବୁଲେଇ ଦେଉଛି ସବୁବେଳେ। ଏମିତି ଅବାଗିଆ ହେଉଛି ନା। କଖାରୁ ଟଙ୍କା ମା କରିନାହାନ୍ତି ବା, ରଖିଦେଇଛନ୍ତି। ସେଦିନ କରିବାକୁ ବାହାର କରିଥିଲେ, ଆଉ କଲେନି। ବାବୁ କହିଲା ରଖିଦିଅ, ଚୁଙ୍ଗୁଡ଼ି ଆଣିଲେ ଚୁଙ୍ଗୁଡ଼ି ପକେଇ କରିବ। ଆଜି ଆଣିଛି ବାବୁ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପକେଇ କରୁଛନ୍ତି।
ଆଉ ଟିକେ ଖାଇବେ।
ଆମର ଏଠି ଚିକେନ୍ ହେଇଛି, ଆମେ ଚୁଙ୍ଗୁଡ଼ି ଖାଇବୁ। ଚିକେନ୍ ଛାଡ଼ି ଚୁଙ୍ଗୁଡ଼ି ଖାଇବୁ। କ'ଣ ଘରୋଇବ? ହଁ, ଏଇ ଗୋଟେ ଘର। ଆମ୍ବ ଦୁଇଟା ବୋଉ ଦେଇଦିଅ। ଏଇ ଆମ୍ବ ମିଠା, ଏ ଯେଉଁ ବଡ଼ ଆମ୍ବଟା ଥୁଆ ହେଇଥିଲା କାଟିଛ? କାହିଁ ବୋବଉଛୁ ଏ ଚଣ୍ଡଟା? ତମ ପାଇଁ ନେବି ଆମ୍ବ? ସେ ଚୁମୁଟା ଧରିକି ଓଜାଡ଼ି ଦେଲା କଂସାରେ, ଟିକେ ଟିକେ ଏମିତି ଓଜାଡ଼ୁଛ। ଭାଇ ବସିଛନ୍ତି ବୋଉ ଘରେ।
ଲୁଣ ପକେଇଲୁ ତ?
ହଁ, ମସଲା ଲୁଣ ପକେଇଥିଲି ବା। ସେଇ ମସଲା ପକେଇଲେ ତରକାରୀ ହେଲାନି, ଏକ କଥା। ବୋଉ ଖାଇବାକୁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:30 ପରେ ହେଲାଣି, 4:30 ପରେ ହେଲାଣି। ଏଠି ବାରିଆଡ଼େ ଏଠି ଆମ ଗାଈ ଠିଆ ହେଇଛି। ଖାଇ ପିଇକି ଝିଅର କାଲିଠୁ ଦେହ ଭଲ ନାହିଁ, 2 ଦିନ ହେଲାଣି ତାକୁ ଜ୍ୱର ଥଣ୍ଡା, ସେ ଖାଲି କେଁ କେଁ ହେଉଛି, କିଛି କରେଇ ଦେଉନି। ଚିକେନ୍ ତରକାରୀ କଲି, ଖାଇ ପିଇକି ସେ ତାରି ପାଖରେ ଶୋଇଥିଲି, ଗଡ଼ୁଥିଲି, କେଁ କେଁ ହେଉଛି ବୋଲି। ଆଉ ଏଠି ଆସିଛି ଏଠିକି, ଏତିକ ଲୁଗା ସବୁ ସର୍ଫ ଇଜି ଅଳ୍ପ ଟିକେ ଅଛି, ସାମ୍ପୋ ପକେଇ ଧୋଇ ଶୁଖେଇଦେବି। ଖଟ ଫଟ ଯାକ ପଡ଼ୁଛି ସବୁବେଳେ ଶାଢ଼ୀ ଫାଢ଼ୀ ଏତେ, ଶୁଖେଇଦେଲେ ଫାଙ୍କା ହେଇଯିବ ଘର ପୁରା। ସବୁ ଥୋଇଦେବି ଗଡ଼ରେଜରେ। ପିମ୍ପୁଡ଼ି ଲାଗିଗଲା ନା କ'ଣ ବେ? ପିମ୍ପୁଡ଼ି ଗୁଡ଼ାକ ସବୁଆଡ଼େ ହେଉଛନ୍ତି। ଏତେ ପିମ୍ପୁଡ଼ି ରଖେଇ ବସେଇ ଦେଉନାହାନ୍ତି ଖରାଦିନ। ପିମ୍ପୁଡ଼ି ବି ଲାଗିଯାଇଛି। ଏତିକି ଟିକେ ଇଜି ଅଛି। କିଛି ନାହିଁ ରେ, କିଛି ନାହିଁ। ଆଜି କିଛି ନାହିଁ ଇଜି, ଖାଲି ଯେଟା ଥୁଆ ହେଇଥିଲା।
ଟିକେ ପକେଇ ଧୋଇଦେବା। Very good evening friend. ଏଠି ଟାଇମ୍ ହେଲାଣି 7:07 ହେଲାଣି। ବହୁତ ସମୟ ପରେ କଥା ଅଛି। ଆଜି ଭିଡ଼ିଓଟା ଏତେ କଣ୍ଟିନ୍ୟୁ କରିପାରୁନି, ତଥାପି ଯାହା ଯେମିତି କରିଛି। ଏଠି କ୍ଷୀର ଡେକ୍ଚି କୋରିକିନି କ୍ଷୀର ଛାଣି ଛୁଣିକି ଦୁଇ ଭଉଣୀକି ଡବାରେ ପୁରେଇକି ଦେଲି ମାପିକି, ଆଉ ଛାଣି ଛୁଣି ଡେକ୍ଚିରେ ଚୁଲି ପାଖରେ ନେଇ ଥୋଇଛି। ଯାଉଛି ଡେକ୍ଚିରେ ପାଣି ନେବି। ଆଉ ପୁଅକୁ ଚୁଡ଼ା କଦଳୀ ଚକୁଟିକି ଦେଲି, ସେ ତାର ଖାଇଦେଇକି ଟ୍ୟୁସନ୍ ଯିବ। 7ଟା ହେଲାଣି, ତାର ଟ୍ୟୁସନ୍ ଟାଇମ୍ ହେଲାଣି, ସେ ଖାଇକି ଯିବ। ଖାଉଛି ବସି ବୋଉଙ୍କ ରୁମ୍ରେ। କ୍ଷୀରଟା ପୁରେଇ ଦିଏ। କ୍ଷୀର କାମଟା ସାରିଦେଲା ପରେ ଟେନସନ୍ ଫ୍ରି। ଆଉ ଡେକ୍ଚିରେ ପାଣି ଦିଏ ନାହିଁ ଚୁଲି ପାଖରେ, ନହେଲେ କ୍ଷୀର ବସେଇଲେ ହେବନି। ସେଥିପାଇଁ ଚା ଫା କିଛି କରିନି। 5ଟା 5:30, 6ଟା ବେଳକୁ ଆସିକି ଘଡ଼ଘଡ଼ି ମାରୁଥିଲା, ବିଜୁଳି ମାରୁଥିଲା। ବର୍ଷା ଘୋରେଇଛି ଆଉ କୁଆଡ଼େ ବର୍ଷା ହେଇଯିବ ବୋଲି ସମ୍ଭାବନା ଅଛି, ଆଶୀର୍ବାଦ ଅଛି, ଦେଖାଯାଉଛି। ଆଉ ଝିଅ ତ ଧୋଇଲା କାମରେ ତା ଲୁଗା ସବୁ ବସିକି ଗୁଡ଼ାକ ରଖିଛି। ଯାଉଛି ରଖିଦେବି, ଯାହା ହେଲା ହେଲା। ଯାହା ଦେଖିବ ଭିତରେ ଭିତରେ ଯିବ, ନହେଲେ ବାହାରକୁ ଯିବ ବଲ୍। ଛୁଆଙ୍କର ବେଶୀ ବଲ୍ ଯିବା କଥା ଭିତରେ। ଆଉ ଛୁଆ ଖାଲି ଛୁଇଁ ବାହାରେ ମାଙ୍କଡ଼ ଛୁଆ ଖେଳୁଛନ୍ତି। ସେ ପବନ ଦଉଛି, ଥଣ୍ଡା ପବନ ଦଉଛି। ଆଉ ଶାଢ଼ୀ ଗୁଡ଼ା ସବୁ ଶୁଖିଯିବ, ଥଣ୍ଡା ପାଗରେ। ଏଇ ପାଗରେ କ'ଣ ଶୁଖିବ? ତାର କାଲି ଦିନ ସାରା ଗଲେ ଘରେ ଆଉଥରେ ହବ। ଖରାବେଳୁ ଧୋଇଥିଲେ ଶୁଖେଇଥିଲେ ଶୁଖିଯାଇଥାନ୍ତା। 4:30, 5ଟା ବେଳକୁ ଧୋଇବି। ଥଣ୍ଡା ଲାଗିଲା, ଚାହା ପୋଛା କଲି, ନେବି। କ'ଣ? ହଁ, ମିସ୍ କଲ୍ ମାର। ତାଙ୍କର କୋଚିଂ କ୍ଲାସ୍ ସାର୍ କହିଲେ ଆସିବ ମିସ୍ କଲ୍ ମାରିବ, ଯିବ ମିସ୍ କଲ୍ ମାରିବ। ମାନେ କେତିକି ଟାଇମ୍ ଭିତରେ ଘରେ ଛୁଆ ପହଞ୍ଚି ପାରୁଛନ୍ତି, କୁଆଡ଼େ ଯେମିତି ବୁଲି ପାରିବେନି ଆଉ ଅଲଗା ଆଡ଼େ।
ଯାଏ କ୍ଷୀରଟା, ପାଣି ଡେକ୍ଚିଟା ନେଇଥିବି ଚୁଲି ପାଖରେ। ଆଜ୍ଞା, ବିରି ଚାଉଳ, ବିରି କ'ଣ ବଟା ହେଇଛି, ବରା ପାଇଁ ଆଣ। ଖାଇବାକୁ ଇଚ୍ଛା ନୁହଁ ମୋତେ, ସେ ବରା ଫରା ଖାଇବାକୁ ଇଚ୍ଛା ନୁହଁ। ଆଗରୁ ଟିକେ ବରା ଆଳୁ କଷା ହେଲେ ବଜାର ଫଜାର କିଣିକି ଖାଇବାକୁ ଭଲ ଲାଗେ, କିନ୍ତୁ ଘରେ ଛାଣିଲେ ମୋତେ ଏତେ ଆଗ୍ରହ ହୁଏନି ବରା ଖାଇବା ପାଇଁ। ଆଁ, ନିଅ ପାଣି ଡେକ୍ଚିଟା ଧର। ନା ମ, ପାଣି ଟିକେ ପିଇଲି, ଫ୍ରିଜ୍ ପାଣି ବୋତଲରେ ପୁରେଇ ରଖିଲି। ବୋଉଙ୍କୁ ଗୋଟେ ବୋତଲ ପାଣି ଦେଲି, ବୋତଲ ପାଣି ନଥିଲା, ଟୋକା ଖାଇକି ପାଣି ପିଇବ ବୋଲି ଅଧା ବୋତଲ ଥିଲା, ଆଉ ଗୋଟେ ବୋତଲ ଫୁଲ୍ କରି ବୋଉଙ୍କ ଘରେ ଥୋଇଲି, ପିଇକି ଗଲା। ତାକୁ ଚୁଡ଼ା ଚକୁଟି ଦେଲି।
ଏଇଟା ହେଉଛି ଖାଲି ପେଟରେ ସନ୍ଧ୍ୟାବେଳେ।
ଖାଇଦେ ଆଜ୍ଞା, ଖାଲି ପେଟରେ ଆଜ୍ଞା, ଖାଲି ପେଟ ଅଛୁ, ଖାଇଦେବୁ ଆଉ।
ତାପରେ ଏଇଟା ହେଉଛି ଖାଇସାରିଲା ପରେ ଦିନକୁ ଥରେ ସକାଳେ କି
ମେଡ଼ିସିନ।
ଦିଥର ସକାଳେ କେତେଥର? ଏଇଟା ଦିନକୁ ଦିଥର।
କେତେଟା ମେଡ଼ିସିନ ଏଇଟା ଆଜ୍ଞା? ଖାଇଦେ ଏଇଟା।
ଦିନକୁ ଦିଥର।
ଖାଇସାରିଲା ପରେ।
ତିନିଥର ବେ, ମନେ ପଡୁନି। ହେ ଯାବା, ମୋର କିଛି ମନେ ପଡୁନି।
ଖାଇବୁ କେମିତି ମନେ ପଡୁନି? ହଁ, ମେଡ଼ିସିନ ନାଁଟା କ'ଣ? ସେ ଆର ଲାଇଟ୍ଟା ଲଗେଇଲୁ।
ଥାଉ।
ଆଜି ଥରେ। ଲାଇଟ୍ଟା ଲଗା, ଦେଖାଯିବ ବା, ମୋତେ ଦେଖାଯାଉନି।
ଆରେ ଏଇଟା ଦିନକୁ ତିନିଥର।
ଖାଇସାରିଲା ପରେ। ଏଇଟା?
ଦିନକୁ ଦିଥର ନା ଥରେ, ମନେ ପଡୁନି ଠିକ୍ ସେ।
ଠିକ୍ ସେ ମନେ ପଡୁନି କହୁଛୁ।
ହଁ, ଆଣ୍ଟି ପଚାରିଲେ ଆଣ୍ଟି କହିଦେଲି ତ।
ନାଇଁ, ସିଏ କ'ଣ କହିପାରିବ ତୋତେ? ଡକ୍ଟର ଯାହା ଲେଖି ସେଇଟା ସିଏ କ'ଣ କହିବ?
କଥା ହେଇ ଏକା ମେଡ଼ିସିନ ନା ନାଇଁ? ହଁ, ରହିଥା ରହିଥା। ଏଇଟା ହେଉଛି ଦିନକୁ ତିନିଥର ହେଲା। ଦିନକୁ ଏଇଟା ତିନିଥର, ଏଇଟା ଦିନକୁ ଦିଥର।
ଖାଇସାରିଲା ପରେ ସବୁ?
ହଁ।
ଏଇ ଗୋଟିଏ ଖାଲି ଖାଲି ପେଟରେ। ଏଇଟା?
ଖାଇସାରିଲା ପରେ।
ଏଇଟା ଦିନକୁ?
ଗୋଟେ ଗୋଟେ।
ଖାଇସାରିଲା ପରେ।
ମାସେ ମାନେ ଗୋଟେ ଗୋଟେ ଖାଇବ, ହଁ।
କେତେଟା ଅଛି କି? 1, 2, 30ଟା ଅଛି।
45ଟା।
45ଟା ଅଛି। ହଁ, ଯା, ମେଡ଼ିସିନଟା ଖାଇକି ଖାଇଦେ, ଖାଲି ପେଟରେ ଖାଇକି। ରୁଟି ଅଛି, ରୁଟି ଗୋଟେ ଖାଇଦେ। ଚିକେନ ତରକାରୀ ତୋର ଥୁଆ ହେଇଛି, ଖାଇଦେ, ଶୋ। କହିକି ମେଡ଼ିସିନ ଆଣିଲେ ଠିକ୍। ତ 2 ମାସ କେଉଁଠି, ତୋର ବେଶୀ ହେଲାଣି।
2 ମାସ।
ବେଶୀ ହେଲାଣି।
2 ମାସ।
2 ମାସ।
ଆଉ
ସେଇ ମୋତେ ଦିଦି ସେଦିନ କହୁଥିଲା, ସୁତିନା ଫୋନରେ ସେଇ କଥା କହୁଥିଲା, କହିଲା ଦେଖେଇକି ଔଷଧ ତା ପାଇଁ ନେଇ। ବହୁତ ସମୟ ପରେ କଥା ହେଉଛି। ଏଠି 12ଟା ଆଜି ଆଉ 5 ମିନିଟ୍ ଅଛି। ଆଉ ଖାଇବା ପିଇବା ସବୁ ସରିଲାଣି। ଯାଉଛି, ସବୁ ଯେଝା ଯାହା ଶୋଇଲେଣି। ମୋର ଖାଲି କାମଟା ଅଛି। ମୋ ଲୁଗା 4ଟା ବେଳେ ଯେଉଁ 3ଟା ଲୁଗା ଶୁଖେଇଥିଲି, ଧୋଇଥିଲି, ସେଇଆକୁ ବାହାରେ ଶୁଖିଛି। ଭାବୁଛି ନେଇ ଆସିବି, ତାକୁ ଥବ ସେଠି, ଖରା ଖାଇଲେ ଏକାଥରେ ଆସିବ। ନୂଆ ଲୁଗା ଗୁଡ଼ାକ ବର୍ଷା ଯଦି ହେଲା ମୋ ଲୁଗା ନଷ୍ଟ ହେଇଯିବ ବର୍ଷାରେ, ବର୍ଷା ପାଣି ପଡ଼ିକି। କାମ ସରୁନି ମୋର। ଯେତେ ଯାଏ ଯାଉ ରାତି 12ଟା ପର୍ଯ୍ୟନ୍ତ ଚେଇଁବାକୁ ପଡ଼ୁଛି। ରାତି 12ଟା, 12:30, 1 ପର୍ଯ୍ୟନ୍ତ ଚେଇଁବାକୁ ପଡ଼ିବ ମୋତେ ସବୁବେଳେ। ଓ ଥରୁଛି ମେସିନ୍, ଥରୁଛି, ପିନ୍ କରୁଛି ତ କିନ୍ତୁ ଥରୁଛି, ପ୍ରାଇଭେଟ୍ ଭୂମିକମ୍ପ ହେଉଛି। ପୁଅ ବି ଶୋଇନି, ମାନେ ନିଦରେ ଶୋଇନାହାନ୍ତି। ବୋଉ, ପୁଅ, ଗୋବିନ୍ଦ ସେମାନେ ସବୁ ସେ ଘରେ ସେ ଗପୁଛନ୍ତି, ପାଟି ଶୁଭୁଛି। ଏଠି ଝିଅ ଚେଇଁଛି। ମୁଁ ଗଲେ ତାର ଭିକ୍ସ ଲଗେଇଲା ନାକ ପାଖରେ। ଆଉ ଯାଇଥିଲା ସନ୍ଧ୍ୟାବେଳେ ତ ଦେଖିଲି ମେଡ଼ିସିନ ନେଇକି ଆଇଲା, ଖାଇଲା। ଏଇକା 8:30 ବେଳେ ରୁଟି ଚିକେନ୍ ତରକାରୀ ଥିଲା, ଦିନରେ ଭଲସେ ଖାଇନଥିଲା, କହିଲା ପଛରେ ଖାଇବି। ମୁଁ ଖାଲି ପେଟରେ ମେଡ଼ିସିନ ଖାଇଲା ତ ସନ୍ଧ୍ୟାବେଳେ ଡକ୍ଟର କହିଥିଲେ। ସେଠୁ 8:30 ବେଳେ ସେଠୁ ରୁଟି ଚିକେନ୍ ତରକାରୀ ଖାଇଲା। ମୁଁ କହିଲି ଯେତିକି ଗୋଟେ ଆଉ ଫାଳେ ଥିଲା ଖାଇଲା। କହିଲା ଭୋକ କରୁଛି, କହିଲା ଆଉ ଖାଇବାକୁ। ମୁଁ କହିଲି ଆଉ ମେଡ଼ିସିନ ଖାଇନତା, ଖାଇସାରିଲା ପରେ ଏକାଥରେ ରାତି 11ଟା ବେଳକୁ ପୁଣି ଗୋଟେ ରୁଟି କ୍ଷୀର ଟିକେ ପିଇବୁ, ରୁଟି ଗୋଟେ ଖାଇବୁ, ତାପରେ ମେଡ଼ିସିନ ଖାଇବୁ। ରୁଟି ଆଉ ସୋୟାବିନ୍ ଚିଲି ସେ କରିଥିଲେ ସକାଳେ, ସେଇଆକୁ ଦେଇ ରଖିଥିଲା ଟିକେ ଖାଇଲା, ରୁଟି ନେଇକି ମେଡ଼ିସିନ ଖାଇଲା। ତାପରେ ମୁଁ ଅଇକା ତାକୁ କ୍ଷୀର ଦେଲି, ପିଇକି ସେଠି ମୋବାଇଲ ଦେଖୁଛି। ଜଲ୍ଦି ଶୋ, ଜଲ୍ଦି ଉଠିବୁ। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ସନ୍ଧ୍ୟାବେଳେ ଭିଡ଼ିଓ ଆଉ ତାପରେ ଯେଉଁ କ୍ଷୀର ବସେଇଲି, ତାପରେ ଆଉ କିଛି ଭିଡ଼ିଓ କରିନି। ଠିକ୍ 9ଟା ରାତିରେ ବାହାରିକି କୁଆଡ଼େ ଗଲେ, ମୁଁ ଟିକେ ଶୋଇପଡ଼ିଲି। ମୋତେ ତ ନିଦ ଲାଗିଲେ ମାନେ ମୁଁ କାହା କଥା ଅନେଇବିନି, ସେଥିପାଇଁ ଯେମିତିଆ ଲୋକଟା ହେଇଥାଉ ମୁଁ ଶୋଇପଡ଼ିବି। ନିଦ ଲାଗିଲା, ଶୋଇପଡ଼ିଲି। ଉଠିକି ରୁଟି କଲି, ଘଣ୍ଟା ଖଣ୍ଡେ ଶୋଇପଡ଼ିଲି, ମୋତେ ଭଲ ଲାଗିଲା। ରୁଟି ଫୁଟି କରି ହେଲା। ଆଉ ଚାଲନ୍ତୁ, ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍ ପ୍ରେସ୍, ତା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ସବୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night, miss you, love you, bye. ଆଜି ଯେମିତି ଯାହା ଭିଡ଼ିଓ ହେଇଛି ପୁରା ଭାବେ ଦେଖିବେ, ଅଧା ଜମା ସ୍କିପ୍ କରିବେନି। ମୋ ଫେସ୍ରେ ପୁରା ସବୁ ମାନେ ପ୍ଲେନ୍ ହେଇଯାଇଛି ନା। Bye bye.